ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ବାରତା ମହାପ୍ରଭୁ, 14 ବ୍ରହ୍ମାଣ୍ଡର ନାୟକ, କୋଟି ବ୍ରହ୍ମାଣ୍ଡର ନାୟକ ଜଗବନ୍ଧୁ ଏ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଆଜି ପୁଷ୍ପ ରାଶିରେ ସୁସଜ୍ଜିତ ମଣ୍ଡିତ ହେଇଛନ୍ତି। କେତେ ଶୋଭା ଆପଣଙ୍କର ବୈଭବ, କେତେ ଶୋଭା ଆପଣଙ୍କର ସୌନ୍ଦର୍ଯ୍ୟ। ସେଇ ସୁନ୍ଦରତାକୁ ଚିନ୍ତନ କରି କରି ନିଜେ ସୁନ୍ଦରତା ନିଜେ ନିଜକୁ ହୀନମନ୍ୟ ଭାବନା ପ୍ରତିପାଦନ କରୁଛି। ପ୍ରଭୁ, ଆପଣଙ୍କର ଏଇ ସୌନ୍ଦର୍ଯ୍ୟ ବିଶ୍ୱ ବ୍ରହ୍ମାଣ୍ଡକୁ ଆକର୍ଷଣ କରୁଛି। ସେ ଆକର୍ଷଣରେ ଧାଇଁ ଆସୁଛନ୍ତି ଅଶେଷ ଅଶେଷ ଜୀବ ସତ୍ତା। ଯେମିତି ଗୋଟିଏ ମିଷ୍ଟାନ୍ନ ପ୍ରତି ପ୍ରତ୍ୟେକ ତତ୍ତ୍ୱ, ପ୍ରତ୍ୟେକ ଜୀବ ଯେମିତି ମିଷ୍ଟାନ୍ନକୁ ପାନ କରିବା ପାଇଁ, ମିଷ୍ଟାନ୍ନକୁ ଆସ୍ୱାଦନ କରିବା ପାଇଁ ଧାଇଁ ଯାଆନ୍ତି, ଯେମିତି ସେମିତି ଆପଣ ମିଷ୍ଟାନ୍ନ ସଦୃଶ, ମିଷ୍ଟ ତତ୍ତ୍ୱ ସଦୃଶ ଏବଂ ସେଇ ମିଷ୍ଟାନ୍ନକୁ ପ୍ରାପ୍ତ କରିବା ପାଇଁ, ସେ ମିଷ୍ଟାନ୍ନର ରସତତ୍ତ୍ୱକୁ ପ୍ରାପ୍ତ କରିବା ପାଇଁ ଅଗଣିତ ଭକ୍ତ, ଅଗଣିତ ଜୀବ ସତ୍ତା ଗୋଟିଏ ପଟେ ସୂର୍ଯ୍ୟ ନାରାୟଣଙ୍କର ବୈଭବରେ କିରଣରେ ସୁଶୋଭିତ ହେଉଛନ୍ତି। ପତିତ ପାବନ ପତାକା, ଯେଉଁ ପତାକା ପୀତ ବସନ ବନମାଳୀଙ୍କର ପତାକା ଆଜି ଶୋଭା ପାଉନାହାନ୍ତି। କାହିଁକି? କାହିଁକି ଶୋଭା ପାଉନାହାନ୍ତି ଆଜି ସେଇ ଅଁଳା ବେଢ଼ା ଏବଂ ସେ ରାମାନନ୍ଦୀ ତିଳକ ଏବଂ ଶ୍ରୀ ଦଧିନଉତିରେ ସେଇ ପତାକା ଗଣ, ସେ ପତାକା ମାଳା, ସେ ପତାକାଙ୍କର ସମୂହ ଆଜି ଶୋଭା ପାଉନାହାନ୍ତି କାହିଁକି? କାହିଁକି ନା ଗତ ଦିବସରେ ମହାଦୀପ ଉଠିଥିଲେ। ଗତ ଦିବସ ଏକାଦଶୀ ଥିଲେ, ଶ୍ରୀ ଜଗନ୍ନାରାୟଣଙ୍କର ଏକାଦଶୀ ଥିଲା ଏବଂ ସେଇ ଏକାଦଶୀରେ ଯେତେବେଳେ ମହାଦୀପ ଉଠନ୍ତି, ଯେତେବେଳେ ମହାଦୀପ ଯେତେବେଳେ ଉଜାଗର ଅବସ୍ଥାରେ ସମସ୍ତେ ଦର୍ଶନ କରନ୍ତି, ସେଇ ମହାଦୀପ ଥିବା ସମୟରେ ଏହି ପତାକା ମାଳାକୁ ଓଲାଗି କରି ଦେଖନ୍ତୁ, ଦେଖନ୍ତୁ, ନୀଳଚକ୍ରର ଗୋଟିଏ ପାର୍ଶ୍ୱରେ, ସେଇ ଅଁଳା ବେଢ଼ାର ଗୋଟିଏ ପାର୍ଶ୍ୱରେ ସେ ପତାକା ଗଣ ରଖା ହେଇଛନ୍ତି, ସେମିତି ଲାଗି ହେଇକି ରହିଛନ୍ତି। ଆଜି ଯେତେବେଳେ ସେଇ ପତାକା ପୁନଃ ପରିବର୍ତ୍ତନ ହେବେ, ସେ ପତାକା ପୁଣି ଆଣିବେ ଏବଂ ଭକ୍ତମାନଙ୍କୁ ନୈବେଦ୍ୟ ଆକାରରେ, କୈବଲ୍ୟ ଆକାରରେ ସମସ୍ତଙ୍କୁ ପ୍ରଦାନ କରିବେ। ଭକ୍ତ ଶ୍ରେଷ୍ଠ ଅଟନ୍ତି ନା ସେବକ ଗଣ। ଏ ସେବକମାନଙ୍କର ପରାକାଷ୍ଠା ନିଶ୍ଚିତ ସର୍ବୋତ୍ତମ ସ୍ଥାନକୁ ପ୍ରତିପାଦନ କରନ୍ତି। ଆହା, ଇଏ ସେବକ ଗଣ ଦେଖନ୍ତୁ, ଏ ସେବକ ଶ୍ରେଷ୍ଠ, ଭକ୍ତ ଶ୍ରେଷ୍ଠ ପତିତ ପାବନଙ୍କୁ ସୁଶୋଭିତ କରୁଛନ୍ତି। ଯିଏ ବ୍ରହ୍ମାଣ୍ଡକୁ ସଜାଇଛନ୍ତି ତାଙ୍କୁ କିଏ ବା ସଜାଇ ପାରିବ? ତାଙ୍କୁ କିଏ ସୌନ୍ଦର୍ଯ୍ୟରେ ପ୍ରତିପାଦନ କରିପାରିବ? ସେ ଅଞ୍ଜନ, ମହାପ୍ରଭୁଙ୍କର ଅଞ୍ଜନ, ଯେଉଁ ଅଞ୍ଜନ କର୍ପୂର ତତ୍ତ୍ୱରେ, କର୍ପୂର ଅଞ୍ଜନରେ ପରିବେଷ୍ଟିତ ହେଇଛନ୍ତି। ଭକ୍ତ ଶ୍ରେଷ୍ଠ ସେବକ ଆଜି ପ୍ରଭୁଙ୍କର ଏଇ ସୁଶୋଭିତ ମୁଖ କମଳକୁ ଆହୁରି ସୁଶୋଭିତ କରିବା ପାଇଁ କର୍ପୂର ରୂପରେଖା ପ୍ରଦାନ କରୁଛନ୍ତି। ଆହା, ମା ଜଗଜ୍ଜନନୀ ମାଉସୀ ମା ଆସନ୍ତୁ, ଭଗବତୀଙ୍କର ଏହି ଆଳତି ଏବଂ ସେ ଆଳତି ପାଇଁ ଆମେ ସୁମଧୁର କଣ୍ଠରେ ଭଜନ ଶୁଣି ସେ ଆଳତିକୁ ଆସ୍ୱାଦନ କରିବା, ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଅର୍ଦ୍ଧାସିନୀ, ପ୍ରଳୟ ଜଳୁ ଶ୍ରୀକ୍ଷେତ୍ର ଉଦ୍ଧାରକାରିଣୀ। ଭକତେ ଭ୍ରମରେ ପଡ଼ି ଗୁଣ୍ଡିଚା ଘରକୁ, ମାଉସୀ ମା ଘର ବୋଲି କୁହନ୍ତି ତାହାକୁ। ପ୍ରକୃତ ମାଉସୀ ମା ମନ୍ଦିରଟି ସେ ତ ବଡ଼ ଦାଣ୍ଡ ମଧ୍ୟ ଭାଗେ ଅଛି ବିରାଜିତ। ଛୋଟିଆ ହେଲେ ବି ସେହି ମନ୍ଦିର ସୁନ୍ଦର, ଛୋଟିଆ ହେଲେ ବି ସେହି ମନ୍ଦିର ସୁନ୍ଦର। ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ ମହିମା ଅପାର। ଜୟ ଗୋ ମାଉସୀ ମା, ଜୟ ଅର୍ଦ୍ଧାସିନୀ, ପ୍ରଳୟ ଜଳୁ ଶ୍ରୀକ୍ଷେତ୍ର ଉଦ୍ଧାରକାରିଣୀ। ବାହୁଡ଼ାରେ ମହାପ୍ରଭୁ ଯେବେଲେ ଉଠନ୍ତି, ମାଉସୀ ମା ତୁମ ଦ୍ୱାରେ ପ୍ରଭୁ ଯେ ରୁହନ୍ତି। ତୁମ ହାତ ପୋଡ଼ ପିଠା ପ୍ରଭୁ ଯେ ଭୁଞ୍ଜନ୍ତି, ଯୁଗ ଯୁଗ ସମ୍ପର୍କକୁ ସ୍ମୃତିରେ ସାଇତି। ତ୍ରେତୟା ଦ୍ୱାପର ପୁଣି କଳିକାଳ ହେଲା, ତ୍ରେତୟା ଦ୍ୱାପର ପୁଣି କଳିକାଳ ହେଲା। ଯୁଗେ ଯୁଗେ ପ୍ରଭୁଙ୍କ ଏ ମାନବୀୟ ଲୀଳା। ଜୟ ଗୋ ମାଉସୀ ମା, ଜୟ ଅର୍ଦ୍ଧାସିନୀ, ପ୍ରଳୟ ଜଳୁ ଶ୍ରୀକ୍ଷେତ୍ର ଉଦ୍ଧାରକାରିଣୀ। ମାଉସୀ ମା ଗୋ ତୁମ ମହିମା ଅସୀମ, ତୁମେ ଦୟା କଲେ ବିହି ହୁଏ ନାହିଁ ବାମ। ଅଧାରେ ଅଟକିଥିବା ଯେତେ ସବୁ କାମ ପୂର୍ଣ୍ଣ ହୁଏ ଜପ କଲେ ମା ତୁମ ନାମ। କୃପା ନୟନରେ ମା ଥିବ ବାରେ ଚାହିଁ, କୃପା ନୟନରେ ମା ଥିବ ବାରେ ଚାହିଁ। ସୁଖ ଶାନ୍ତି ମୁକତିର ସାହାରା ହୋଇ। ଜୟ ଗୋ ମାଉସୀ ମା, ଜୟ ଅର୍ଦ୍ଧାସିନୀ, ପ୍ରଳୟ ଜଳୁ ଶ୍ରୀକ୍ଷେତ୍ର ଉଦ୍ଧାରକାରିଣୀ। ଯଶୋଦା କୈକେୟୀ ତୁମେ, ତୁମେ ତ ଭବାନୀ। ହଳଦୀ ମୁଖୀ ମା ଗୋ ସୁଭଦ୍ରା ରୂପିଣୀ, ହଳଦୀ ମୁଖୀ ମା ଗୋ ସୁଭଦ୍ରା ରୂପିଣୀ, ହଳଦୀ ମୁଖୀ ମା ଗୋ ସୁଭଦ୍ରା ରୂପିଣୀ।
ଯିଏ ଅପାର ପୋଡ଼ପିଠାରେ ଯେ ଆସ୍ୱାଦିତ କରାନ୍ତି ମା ଜଗଜ୍ଜନନୀ କଲ୍ୟାଣମୟୀ ପରବ୍ରହ୍ମ ସ୍ୱରୂପିଣୀ ନିଜେ ବ୍ରହ୍ମାଣ୍ଡର ମାଲିକଙ୍କୁ ପୋଡ଼ପିଠା ଦେଇ ଆସ୍ୱାଦିତ କରାନ୍ତି। କାହିଁ ଇଏ ବଡ଼ ଖିଆ ଠାକୁର ନା, ତେଣୁକରି ଆଜି ପୁଷ୍ପରାଶି ଧନ୍ୟ ହେଇଛନ୍ତି। ଯେଉଁ ବୃକ୍ଷ ତରୁ ତତ୍ତ୍ୱରୁ ଏଇ କଳିକା ରୂପ ଧାରଣ କରି ପୁଷ୍ପ ରୂପ ଧାରଣ କରିଛନ୍ତି, ସେ ପୁଷ୍ପ ଆଜି ଧନ୍ୟ। କାହିଁକି ନା ମହାପ୍ରଭୁଙ୍କର ମୁଖ କମଳକୁ ଏମିତି ସୁଶୋଭିତ କରୁଛନ୍ତି। ଆହା, ଏ ଭକ୍ତ ଶ୍ରେଷ୍ଠ, ଏ ସେବକ ଶ୍ରେଷ୍ଠ, ଏଇ ପୁଷ୍ପ ଶ୍ରେଷ୍ଠ। ଏବଂ ଏଇ ପୁଷ୍ପ ରାଶିକୁ ଯିଏ ଏକତ୍ରିତ କରି ଯିଏ ଝୁମ୍ପା ତିଆରି କରିଛନ୍ତି, ଯିଏ ନାକ ଗୁଣା ତିଆରି କରିଛନ୍ତି, ଯିଏ ଅଧର ମାଳା ତିଆରି କରିଛନ୍ତି, ଯିଏ ଶିରୋମଣ୍ଡଳକୁ ବିଭୂଷିତ କରିବା ପାଇଁ ଏ ପୁଷ୍ପ ରାଶିର ମାଳ ତିଆରି କରିଛନ୍ତି, ସିଏ ଧନ୍ୟ, ସିଏ ସେବକ ଧନ୍ୟ, ସିଏ ଭକ୍ତ ଧନ୍ୟ ନିଶ୍ଚିତ ଭାବରେ। କାହିଁକି ନା ପରବ୍ରହ୍ମ ଦେଖନ୍ତୁ, ଭକ୍ତ ଶ୍ରେଷ୍ଠ, ସେବକ ଶ୍ରେଷ୍ଠ। ପ୍ରତିଦିନ ସେବା ପୂଜା କରି ପ୍ରଭୁଙ୍କର ଚରଣ ଯୁଗଳକୁ ବାରମ୍ବାର ପ୍ରଣାମ କରିବା, ପ୍ରଭୁଙ୍କୁ ବାରମ୍ବାର ଚିନ୍ତନ କରିବା, ଏହା ହିଁ ପ୍ରକୃତ ଲକ୍ଷ୍ୟ। କାହିଁକି ନା ସେଇ ସେବକ କୂଳରେ ଜନ୍ମ ହେଇଛନ୍ତି, ସେଇ ସେବକ ଶ୍ରେଷ୍ଠ। ଏବଂ ପ୍ରଭୁଙ୍କର ଶ୍ରୀଚରଣର ସେବା, ପ୍ରଭୁଙ୍କୁ ଅର୍ଚ୍ଚନ କରିବା, ପ୍ରଭୁଙ୍କୁ ସଜେଇ ଦେବା, ପ୍ରଭୁଙ୍କୁ ଆନନ୍ଦରେ ସଜେଇ ଦେବା, ପ୍ରଭୁ ଅତ୍ୟଧିକ ସୁନ୍ଦର ଦେଖାଯାଆନ୍ତୁ, ଆଉ ଟିକେ କ'ଣ ହେଇଥିଲେ ହେଇଥାନ୍ତା, କେଉଁ ପୁଷ୍ପ ଟିକେ ଲାଗିଥିଲେ ହେଇଥାନ୍ତା, ଚମ୍ପା ପୁଷ୍ପ ଟିକେ ଶିଖରରେ ଦେଇଦେବି। ଏବଂ ପ୍ରଭୁ ମଧ୍ୟ ସମସ୍ତଙ୍କୁ ନିଜ ଅଙ୍ଗ ସାନ୍ନିଧ୍ୟ ପ୍ରଦାନ କରନ୍ତି ଏବଂ ଦୁର୍ବାଙ୍କୁ ସର୍ବୋତ୍କୃଷ୍ଟ ଶିଖର ମୁଣ୍ଡରେ ଧାରଣ କରନ୍ତି। ଯେଉଁ ଦୁର୍ବା ତୃଣ ରୂପରେ ଅତି ବିନୟତା ଭାବକୁ ସମ୍ପନ୍ନ କରନ୍ତି, ସେଇ ଦୁର୍ବାଙ୍କୁ ମହାପ୍ରଭୁ ଶିରୋମଣ୍ଡଳରେ ବିମଣ୍ଡିତ କରି ସେ ଦୁର୍ବାଙ୍କର ବୈଭବ, ଦୁର୍ବାଙ୍କର ୟଶକୁ ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚେଇ ଦିଅନ୍ତି। ଯିଏ ବିନୟ ସମ୍ପନ୍ନ ହେଇଥିବେ, ସେ ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କୁ ମୁଣ୍ଡରେ ମୁଣ୍ଡେଇବେ। ଆହା, ଆପଣ କେତେ ଦୟାଳୁ ପ୍ରଭୁ। ଏବଂ ଅଗଣିତ ଭକ୍ତ, ଅଗଣିତ ଭକ୍ତ ଏ ମନ୍ଦିରକୁ ପ୍ରବେଶ କରୁଛନ୍ତି, ଅଗଣିତ ଭକ୍ତ ଏ ମନ୍ଦିରରୁ ବାହାରକୁ ଆସୁଛନ୍ତି, କିନ୍ତୁ ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟ ପଦ୍ମରେ ବାସ କରିଛନ୍ତି ସେଇ ଜଗତର ନାଥ ଜଗନ୍ନାଥ। ଏବଂ ଶ୍ରୀମନ୍ଦିରର ବିମାନରେ, ଶ୍ରୀମନ୍ଦିରର ଗର୍ଭଗୃହରେ ବସିଥିବେ ସାକ୍ଷାତ ଚତୁର୍ଦ୍ଧା ମୂର୍ତ୍ତି। ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସର୍ବବିଧ ନୀତି, ପ୍ରାତଃକାଳୀନ ନୀତି, ଯେଉଁ ନୀତି କି ମହାପ୍ରଭୁ ଦ୍ୱାର ଫିଟା ହୁଅନ୍ତି, ମଙ୍ଗଳ ଆଳତୀ ହୁଅନ୍ତି, ମଇଲମ ହୁଅନ୍ତି, ତଡ଼ପ ଲାଗି ହେବେ, ଅବକାଶ ନୀତି ହେବେ, ମଇଲମ ହେବେ, ଭେଷ ହେବେ, ସାହାଣ ମେଳା ହେବ, ରୋଷ ହୋମ ହେବ, ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ, ଗୋପାଳ ବଲ୍ଲଭ ପୂଜା ହେବେ, ସକାଳ ଧୂପ ପୂଜା ହେବେ, ଭୋଗ ମଣ୍ଡପ ହେବେ, ସକାଳ ଧୂପ ପରେ ମଇଲମ ହେବେ, ପୁଣି ବେଶ ହେବେ, ପୁଣି ଭୋଗ ମଣ୍ଡପ ଉଠିବ, ପୁଣି ମଧ୍ୟାହ୍ନ ଧୂପ ହେବ, ମଧ୍ୟାହ୍ନ ପହୁଡ଼, ଦିବା ପହୁଡ଼ ବୋଲି କୁହାଯାଏ, ତାହା ମଧ୍ୟ କେବେ କେବେ ପ୍ରତିପାଦିତ ହୁଅନ୍ତି, ଦ୍ୱାର ଫିଟା ନୀତି ହୁଅନ୍ତି, ପୁଣି ସନ୍ଧ୍ୟା ଆଳତୀ ହେବେ, ସନ୍ଧ୍ୟା ଧୂପ ହେବେ, ସନ୍ଧ୍ୟା ଧୂପ ପରେ ସାହାଣ ମେଳା ହେବେ। ଏବଂ ଏହି ପ୍ରକାର ଭାବରେ ମହାପ୍ରଭୁଙ୍କର ମଇଲମ ବେଶ, ପୁଣି ଚନ୍ଦନ ଲାଗି, ବଡ଼ ସିମ୍ଭାର ଏବଂ ବଡ଼ ସିମ୍ଭାର ଭୋଗ ଏବଂ ରାତ୍ର ପହୁଡ଼, ଏହି ସମ୍ପୂର୍ଣ୍ଣ ନୀତି କାନ୍ତିକୁ। କାହିଁକି ମହାପ୍ରଭୁ କାଳାତୀତ, କେବେ କେଉଁ ସମୟରେ କେଉଁ ନୀତି ସମ୍ପନ୍ନ ହେବ ତାହା ପ୍ରଭୁ ନିଜେ ହିଁ ଜାଣନ୍ତି। ଆଜି ଭୋକ ଲାଗିଲାଣି, ସକାଳୁ ଖାଇବା, ତେଣୁକରି ମା ତିଆରି କରିଦିଅନ୍ତି, ପହିଲି ଭୋଗ ତିଆରି କରିଦିଅନ୍ତି। କେବେ ଏକାନ୍ତ ନୀତି ହୁଅନ୍ତି, କେତେବେଳେ ନକ୍ଷତ୍ର ବନ୍ଦାପନା ହୁଅନ୍ତି, କେବେ ଅମାବାସ୍ୟା ନୀତି ହୁଅନ୍ତି, ସାଗର ବିଜେ ହୁଅନ୍ତି, ବନକ ଲାଗି ହୁଅନ୍ତି, ଚନ୍ଦ୍ରଗ୍ରହଣ ନୀତି ହୁଅନ୍ତି, ସୂର୍ଯ୍ୟପରାଗ ନୀତି ହୁଅନ୍ତି, ମହାସ୍ନାନ ହୁଅନ୍ତି। ଏ ସମସ୍ତ ନୀତିକୁ କାନ୍ତିକୁ ସମ୍ପନ୍ନ କରିବା ପାଇଁ ମହାପ୍ରଭୁଙ୍କର ଛତିଶା ନିଯୋଗ ନିର୍ଦ୍ଧାରଣ କରାଯାଇଛନ୍ତି। ସମସ୍ତ ସେବକଗଣ ଅପାର କରୁଣା ସିନ୍ଧୁ ଶ୍ରୀ କରୁଣାମୟଙ୍କର ସେବା ପାଇଁ ଯେଉଁମାନେ ସତ୍ୟ ଯୁଗରେ ଜପିଥିଲେ, ଯେଉଁମାନେ ତ୍ରେତା ଯୁଗରେ ତପିଥିଲେ, ଯେଉଁମାନେ ଦ୍ୱାପର ଯୁଗରେ ଗୋପୀ ଥିଲେ, ସେମାନେ କଳିଯୁଗରେ ମହାପ୍ରଭୁ ପଣ୍ଡା ରୂପରେ ଆପଣଙ୍କର ସେବକ ସେବାୟତ ରୂପରେ ଜନ୍ମ ନେଇ ଆପଣଙ୍କର ସେବା ପାଇଁ ଏଇ କୂଳରେ ଜନ୍ମ ହେଇଛନ୍ତି। ଆପଣ ମଧ୍ୟ ତାଙ୍କୁ ସେଇ କୂଳରେ ଜନ୍ମ ଦେଇଛନ୍ତି। ସେଇ ଅପୂର୍ବ ପରମାତ୍ମ ତତ୍ତ୍ୱ, ଆତ୍ମତତ୍ତ୍ୱର ବିକଶିତ ସ୍ୱରୂପକୁ ଆପଣ ଜନ୍ମ ଦେଇ, ସେଇ କୂଳରେ ଆପଣ ଜନ୍ମ ଦେଇ ପ୍ରଭୁଙ୍କର ସେବା ପାଇଁ ଆପଣ ବାରମ୍ବାର ସାନ୍ନିଧ୍ୟ ପ୍ରଦାନ କରିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ବିବିଧ ଷଡ଼ରସଯୁକ୍ତ ବିବିଧ ଭୋଗର ସେବା, ଯେଉଁ ସେବା ବାରମ୍ବାର ମହାପ୍ରଭୁଙ୍କର ଏଇ ଚରଣ କମଳରେ ସେବା ପୂଜା ଦିଆଯାଆନ୍ତି। କାହିଁକି ନା ମହାପ୍ରଭୁ ପ୍ରତିଦିନ ଭିନ୍ନ ଭିନ୍ନ ନୀତି, ଗୋଟିଏ ଦିନରେ ଗୋଟିଏ ନୀତି ନାହିଁ ନା, ପ୍ରତିଦିନ ସାଧାରଣ ନୀତି ହୁଅନ୍ତି ଏବଂ ବିଶେଷ ନୀତି ମଧ୍ୟ ହେଇଥାନ୍ତି। ସେ ବିଶେଷ ନୀତି ସମ୍ପାଦନ କଲାବେଳେ ମଧ୍ୟ ଭିନ୍ନ ଭିନ୍ନ ବେଶ ଧାରଣ କଲାବେଳେ ଅନ୍ୟ ଅନ୍ୟ ସେବକ ଗଣଙ୍କର ଦାୟିତ୍ୱ ରହିଥାଏ। ତେଣୁକରି ସେ ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁ ପ୍ରତ୍ୟେକ ଦିନ ମହାପ୍ରଭୁ ନିଜ ବେଶ ନିଜେ ବେଶ ଧାରଣ କରନ୍ତି ଏବଂ ନିଜେ ବେଶ ଧାରଣ କରି ଭିନ୍ନ ଭିନ୍ନ ପ୍ରକାରର ବୈଭବ, ଭିନ୍ନ ଭିନ୍ନ ପ୍ରକାରର ସୌନ୍ଦର୍ଯ୍ୟ, ଭିନ୍ନ ଭିନ୍ନ ପ୍ରକାରର ଯିଏ ଯେମିତି ଚାହିଁଛି, ଭକ୍ତ ଯେମିତି ଚାହିଁଛି, ଭକ୍ତଙ୍କୁ ସେମିତି ଦର୍ଶନ ଦେଇଛନ୍ତି ସାକ୍ଷାତ ଜଗନ୍ନାୟକ। ହେ ମହାପ୍ରଭୁ, ଆପଣଙ୍କର ଏଇ ଭୋଗ ଭୂମିରେ ଆପଣ ଏଇଠି ବଡ଼ଖିଆ ଆପଣ, ତେଣୁକରି ଆପଣଙ୍କୁ 6 ଥର ଭୋଗ ଅନୁଷ୍ଠିତ ହୁଅନ୍ତି। ପ୍ରାତଃକାଳୀନ ଗୋପାଳ ବଲ୍ଲଭ ଭୋଗ, ସକାଳ ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ଭୋଗ। ଏହି ପ୍ରକାର ଭାବରେ ଆପଣ ବିଶେଷ ଭୋଗ ଭିତରେ ବାଳ ଭୋଗ, ପହିଲି ଭୋଗ ଇତ୍ୟାଦି ମଧ୍ୟ ଆପଣ ବଡ଼ଖିଆ ନା, ତେଣୁକରି 60 ପଉଟି 56 ଭୋଗ ଆପଣ ଖାଇଲା ବାଲା। ତେଣୁକରି ଆପଣ ମା ଜଗତଜନନୀ କଲ୍ୟାଣମୟୀ ଐଶ୍ୱର୍ଯ୍ୟମୟୀ ମା ମହାଲକ୍ଷ୍ମୀ ନିଜ ହାତରେ ସୁପକାର ସେବକଙ୍କ ଦ୍ୱାରା ଏଇ ସବୁକିଛି ନିର୍ମାଣ କରି ଆପଣ ବଡ଼ଖିଆ ଠାକୁର ବୋଲି ଆପଣଙ୍କ ଆଗରେ ସବୁ ଭୋଗକୁ ବାଢ଼ି ଦିଅନ୍ତି। ହେ ଜଗତଜନନୀ, ଆପଣଙ୍କର ଏହି ସମର୍ପଣ ବୁଦ୍ଧି ମଧ୍ୟ ଅପାର ଅପାର କରୁଣାମୟ ଆପଣ, କରୁଣାମୟୀ ଆପଣ। କରୁଣାମୟଙ୍କ ସମ୍ପୂର୍ଣ୍ଣ ସେବା ପୂଜା ପାଇଁ ଆପଣ ଏହି ସେବାୟତ ତତ୍ତ୍ୱ ନିର୍ମାଣ କରିଛନ୍ତି। ମନ୍ଦିରର ସତ୍ୱଲିପି ଅନୁସାରେ ମହାସୁଆର, ସୁଆର, ସୁପକାର ସେବକ ନିଯୋଗ, ଯାହାକୁ ଆମେ ସୁପକାର ନିଯୋଗ ବୋଲି କହିଥାଉ, ସେଇ ନିଯୋଗ, ତାପରେ ପ୍ରତିହାରୀ ନିଯୋଗ ଏବଂ ଅନ୍ୟ ସମସ୍ତ ସେବାୟତ ମାନଙ୍କର ନିଯୋଗ, ଯାହାକି ଭିତର ସେବାୟତ ନିଯୋଗ ବୋଲି କୁହାଯାଇ ତିନି ଭାଗରେ ବିଭକ୍ତ କରାଯାଇଛନ୍ତି। ଏବଂ ଭିତର ସେବାୟତ ନିଯୋଗରେ ପୂଜାପଣ୍ଡା ନିଯୋଗ, ପଶୁପାଳକ ନିଯୋଗ, ଦଇତାପତି ନିଯୋଗ, ଶୁଦ୍ଧ ସୁଆର ନିଯୋଗ, ଦତ୍ତ ମହାପାତ୍ର ନିଯୋଗ, ଖୁଣ୍ଟିଆ ନିଯୋଗ, ମେକାପ ନିଯୋଗ, ପତ୍ରିବଡ଼ୁ ନିଯୋଗ, ଗରାବଡ଼ୁ ନିଯୋଗ, ସୁଆର ବଡ଼ୁ ନିଯୋଗ, ମହାଜନ ନିଯୋଗ ଏବଂ ବିମାନ ବଡ଼ୁ ସେବକ ନିଯୋଗ, ମୁଦୁଳି ନିଯୋଗ, ଖଟସେଜ ନିଯୋଗ, ଏହି ପ୍ରକାର ଭାବରେ ସେବା ପୂଜା ମହାପ୍ରଭୁଙ୍କର ସମ୍ପାଦନ ହେଉଛନ୍ତି। ଏବଂ ପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତିକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଭାଗରେ ପ୍ରତ୍ୟେକ ତତ୍ତ୍ୱରେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ପ୍ରକାରରେ ସେବା ଅଗଣିତ ସେବକ ସମ୍ପାଦନ କରୁଛନ୍ତି। ତେଣୁକରି ଇଏ ବୈଭବମୟ, ଇଏ ଐଶ୍ୱର୍ଯ୍ୟମୟ ଏଇ ଛତିଶା ନିଯୋଗ ଦ୍ୱାରା ଶ୍ରୀମନ୍ଦିରର ପ୍ରତ୍ୟେକ ତତ୍ତ୍ୱକୁ, ପ୍ରତ୍ୟେକ ପରିକଳ୍ପିତ ଭାବକୁ ପ୍ରଭୁଙ୍କର ଶ୍ରୀଚରଣରେ ସେବା ପୂଜା ସମ୍ପାଦନ ହେଇଛନ୍ତି ଏ ନୀତି। ତେଣୁକରି ବ୍ରହ୍ମାଣ୍ଡରେ ଏହିପରି ଦିଅଁ, ବ୍ରହ୍ମାଣ୍ଡରେ ଏହିପରି ଦେଉଳ, ବ୍ରହ୍ମାଣ୍ଡରେ ଏହିପରି ସେବା, ବ୍ରହ୍ମାଣ୍ଡରେ ଏହିପରି ଭୋଗ ଆଉ ବ୍ରହ୍ମାଣ୍ଡରେ କୋଉଠି ନାହିଁ। ଆମ ଶ୍ରୀକ୍ଷେତ୍ରରେ ଉତ୍କଳ ରାଜ୍ୟରେ ପରମୋତ୍କୃଷ୍ଟ ଦେବତା ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି ବିରାଜମାନ ହେଇଛନ୍ତି ଜର୍ତ ସିଂହାସନରେ ଏବଂ ବ୍ରହ୍ମାଣ୍ଡକୁ ଆନନ୍ଦିତ କରୁଛନ୍ତି, ନିଜ ଦର୍ଶନ ଆପ୍ଲାବିତ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ଏଇ ବୈଭବକୁ ଦର୍ଶନ କରିବା। ଘରେ ବସି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଘରେ ବସି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସେବା ପୂଜା ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ବାରମ୍ବାର ଦେଖୁଛନ୍ତି, ଆପଣ ପ୍ରଭୁଙ୍କର ସାନ୍ନିଧ୍ୟ ପାଉଛନ୍ତି। ତେଣୁକରି ଧନ୍ୟ ଧନ୍ୟ ସେଇ ସେବକ, ଧନ୍ୟ ଧନ୍ୟ ସେଇ ଭକ୍ତ, ଧନ୍ୟ ଧନ୍ୟ ମହାପ୍ରଭୁଙ୍କର ଏଇ ବୈଭବ। ଆପଣଙ୍କର ଜୟ ହଉ ମଣିମା, ଆପଣ ମଣିମା, ଆପଣ ଶାନ୍ତ, ଆପଣଙ୍କର ଏଇ ବୈଭବ, ଆପଣଙ୍କର ଏଇ ପତିତ ପାବନ ବେଶ, ଆପଣଙ୍କର ପତିତ ପାବନ ପତାକା ସେମିତି ଉଡ଼ୁଥାଉ। ଆସନ୍ତୁ ମହାପ୍ରଭୁଙ୍କର ଭକ୍ତ ଶ୍ରେଷ୍ଠ ସ୍ୱରୂପ ପ୍ରତିପାଦନ କରିବା ପାଇଁ ଭଜନ ଶୁଣିବା ଏବଂ ପ୍ରଭୁଙ୍କ ପ୍ରତି ନିଜର ସମର୍ପଣ ଭାବକୁ ବ୍ୟକ୍ତ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।